ତୋର ବହ ଜାଣିଲେ ବାଡୁ ଖୁଡ଼ା ମାର ଛିଡ଼େଇ ଦେବା ଜାଣିଲୁ। হ্যাঁ, ମୁଁ ନୀତିତା ଗୋଡ଼ ଘଷଇ ହସ କହୁଛେ ଭାଇ। ଦୈବ ଦୁର୍ଯୋଗେ କହିଦେ ନିପଦେ ହୋ, କହିଦେ ନିପଦେ। ଆବ ବୁଆ, ଆର୍ ଗୁଟେ କଥା ବୋ ବୋବା, ଖରାପ ନାଇଁ ଭାବ ହୋ, ନାଇଁ ଭାବ ତ କହୁଛେ ହେଲା। ହଁ, ବାପ ଅଜାଙ୍କ ମୁହେଁ ହଗଇ ହୋ ସତ୍ କହୁଛେ ଭାଇ। ପାଞ୍ଚ ଗୋଟି ଛୁଆ ସର୍ବେ ଦୁଧ ଖିଆ ହୋ, ସର୍ବେ କ୍ଷୀର। ବୁଆରେ ଲାଗେ ମତେ ଅଡୁଆ। କରନ୍ତି ଅର୍ଦ୍ଦଲି ବିବାହ ବୋଲି ଓ ସାଦି ହେବୁ ବୋଲି। ଆଜ୍ଞା, ତ ମଶାନ ମନେ ବହ ବୁଆ ମିଲବେ କେବୋ? ଆଁ, ଛୁଆ ସିନା ଏଡ଼େ ଅଛତ ହୋ, ଗୁରସ ନି ଛାଡ଼ବାର ତାଲ। ଖାଲି ବୁଆ ବୋ ବିୟା ହେମି ବିୟା ହେମି, କନିଆ ଗୁଟେ ଆଣିଦେ ବୋଲଛ। ହଁ, ଖୋଜି ଖୋଜି ନ ପାଏ କନିଆରେ ହେଲି ମୁଇଁ ଅଛା ବୁଆ। କ୍ଷୀରଟି ମୋହରି ବୋଲ ପରି ହୋ ବୁଆ ପରି। ଆରେ ଆଜ୍ଞା, ଅଟେ 15 ବୟସୀରେ ମୋର ଡାଳିମ୍ବ କଷି। ବରଟି ଏ ବାଛି ବିବାହ କରିଅଛି ହୋ, ଶାଦି କରିଅଛି। ଆଜ୍ଞା, ଆଉ ଗୋଟେ କଥା ହୋ, ମୋ ଟୁକର କଥା ବଟାଇ ଦେନି, କିଛି କଥା ନାଇଁ। ସେ ମୋର ମା ଜୀବନ ଇଜ୍ଜତ ମୋ ସରାଇ ଦଉଛି ହୋ। ହଁ, କାଣା ହେଇଛି ଜାଣିଛ ଆଜ୍ଞା? ବଡ଼ ପିଲା ଯେନ୍ତା ବି ହଉ, ସରକାରୀ ଚାକିରିଆଟେ ହେଇଥିବାର ଅଛି। ତ କେତେବେଳେ ଦେଖି ଜାଣିଛ ତାକୁ 60 ବର୍ଷ ହେଇଛି ରେ, ଦେଖି ହସ ମାଡୁଛି। ରାଜ୍ୟର ବାଣାସୁରଙ୍କର ହୋ, ବାଣାସୁରଙ୍କର। ଅଟଇ ମୁହି ଚାକରରେ ନାମ ଅଗାଧୁ ମୋର। ରାଜା ତା ଦ୍ୱାର ହେବାକୁ ହାଜର କା। ଆଜ୍ଞା, ଇନୁ ଯାଏ ଥର ତର ସେ ଦୁର୍ଗା ଦୋଷ ନ ଧର। ପ୍ରଣାମ ମହାରାଜ, ମୁଁ କଣ କରିବି ଆଦେଶ?
ଦୂତ, ଯାଅ, ରାଜନର୍ତ୍ତକକୁ ଡାକି ଆଣ। ନୃତ୍ୟ ପରିବେଷଣ ମୋ ମନ ମୋହିବି।
ଯଥାଜ୍ଞା ମହାରାଜ। ଶୁଣ ଶୁଣ ଶୁଣ, ଶୋଣିତ ରାଜ୍ୟରେ ଯେତେ ସୁନାମ ଧନ୍ୟ ନୃତ୍ୟକାରୀ ମାନେ ଅଛନ୍ତି, ଆମ ଏଇ ରାଜପ୍ରସାଦକୁ ଚାଲି ଆସନ୍ତୁ। ମହାରାଜ ସମସ୍ତଙ୍କ ନୃତ୍ୟ ପ୍ରଦର୍ଶନ ଦେଖି ପୁରସ୍କୃତ କରିବେ। ବିଳମ୍ବ କର ନାହିଁ, ଆଉ ଶୀଘ୍ର ଚାଲି ଆସନ୍ତୁ।